କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟଠାରେ ଆଜି ମହିଳା ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆଲୋଚନା ଚକ୍ର ସହିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି, ଯାହାକି ବର୍ତ୍ତମାନ ସମାଜରେ ନାରୀମାନଙ୍କ ପ୍ରତି କରାଯାଉଥିବା ଅତ୍ୟାଚାର ତଥା ହିତାହିତ ଜ୍ଞାନ ଭୁଲି ପଶୁତୁଲ୍ୟ ହୋଇ ନାରୀମାନଙ୍କ ପ୍ରତି ଘଟାଯାଉଥିବା ଘଟଣାରୁ ନିଜକୁ କିପରି ନାରୀଟିଏ ସୁରକ୍ଷା କରିପାରିବ, ତାହାକୁ ପ୍ରାଧାନ୍ୟତା ଦେଇଛନ୍ତି ସରକାର। ତେଣୁ ଏଥିପାଇଁ ମହିଳା ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସାମିଲ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଛି। ତେବେ ଚନ୍ଦ୍ରଶେଖର ମହାବିଦ୍ୟାଳୟଠାରେ ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବିପିନ ବିହାରୀ ଜେନା ଯୋଗଦେଇ ସମାଜରେ ଲୁଟ୍, ଛିନତାଇ, ଯୌନ ଉଦ୍ଦେଶ୍ୟ ରଖି ଆକ୍ରମଣ, କମେଣ୍ଟ ମାରିବା, ଦେହରେ ହାତ ମାରିବା, ଗେଲ କରିବା, ଧର୍ଷଣ କରିବା, ବାଡ଼େଇବା, ଆଘାତ ଦେବା ଓ ମାରିଦେବା ଏହିପରି ଅନେକ ଦୁର୍ଘଟଣାରୁ ନାରୀଟିଏ କିପରି ନିଜକୁ ସୁରକ୍ଷିତ ରଖିପାରିବ, ଏ ନେଇ ନିଜର ମତ ରଖିଥିଲେ।
ଛୋଟ ଛୁଆମାନେ, ଯେଉଁ ଆମର ଝିଅ ଛୁଆମାନେ ଅଛନ୍ତି, ସେମାନେ କେମିତି ଆତ୍ମରକ୍ଷା କୌଶଳ ଶିଖିବେ ଏବଂ ପ୍ରତିଟି ଦୁର୍ଦିନରେ ବା ଯଦି କିଛି ଅଘଟଣ ଘଟେ ସେମାନେ କେମିତି ନିଜକୁ ରକ୍ଷା କରିପାରିବେ, ଏଇଟା ହେଉଛି ଆମର ଆଭିମୁଖ୍ୟ। କେମିତି ସେମାନେ କୌଶଳଟା ଶିଖିକି ସେମାନେ ତାକୁ କାମରେ ଲଗାଇ ପାରିବେ ଏବଂ ନିଜକୁ ବଞ୍ଚେଇ ପାରିବେ ସେମାନେ, ଏଇଟା ହିଁ ଆଜିକାର ଏଇ ପ୍ରୋଗ୍ରାମର ଆଭିମୁଖ୍ୟ।
ସାର୍, ଆଜି
100 ପାଖାପାଖି ପିଲା ଆସିଛନ୍ତି ପ୍ରଶିକ୍ଷଣ ଭାଗ ନେବା ପାଇଁ ଏବଂ ଏହାଠୁ ଅଧିକା ହେବ। ଆଜି ପ୍ରଥମ ଦିନ ଆସିନାହାନ୍ତି, ୟା ପରେ ଆସିବେ 100 ଆମର 70 ପାଖାପାଖି ପିଲା ଆସିବେ।
ସାର୍, ଏଇଟା ଆଜି
ଉତ୍ସବ ଆଜି ଥିଲା, ଇଏ ଆଜି ଉଦ୍ଘାଟନ ହେଲା। ୟା ପରେ ଆମର ଟ୍ରେନିଂ ଚାଲୁ ରହିବ ଏବଂ ସେ ଝିଅମାନେ ସବୁ ଶିଖିବେ। ଟ୍ରେନର ମାନେ 2 ଜଣ ଟ୍ରେନର ଅଛନ୍ତି, ପ୍ରଶିକ୍ଷିକା ଅଛନ୍ତି, ସେମାନେ ଶିଖେଇବେ। ଟ୍ରେନର ମାନେ ସେ ଆମ କଲେଜର ପୂର୍ବତନ ଛାତ୍ର ଛାତ୍ରୀମାନେ, ଛାତ୍ରୀ 2 ଜଣ ଅଛନ୍ତି। ସେମାନେ ଉତ୍କଳ କାରାଟେ ସ୍କୁଲରୁ ପ୍ରଶିକ୍ଷଣ ଶିଖିକି ଆସିଛନ୍ତି। ସେମାନେ ଆସି ଏବଂ ଆମ କଲେଜରେ ସେମାନେ ଶିଖେଇବେ। ଦେହରେ ମଙ୍ଗଳକାରୀ ହେଇପାରିବ। ୟା ଦ୍ୱାରା ଆମର ଯେଉଁ ଆପଣ ଦେଖୁଥିବେ ଯେ ପ୍ରତିଦିନ କେମିତି ଧର୍ଷଣ ବା ବଳାତ୍କାର ହେଉଛି, ତାକୁ ନିଶ୍ଚିତ ଭାବରେ ଏଇଟା ବହୁତ ମାତ୍ରାରେ ତାକୁ ସାହାଯ୍ୟ କରିବ, ନିଶ୍ଚିତ ଭାବରେ ସାହାଯ୍ୟ କରିବ, ଏଥିରେ କୌଣସି ଦ୍ୱିଧା ନାହିଁ।
ଆଉ ଏହି କାର୍ଯ୍ୟକ୍ରମର ଅଧିକାରିଣୀ ଇଂରାଜୀ ବିଭାଗର ଅଧ୍ୟାପିକା ରଶ୍ମି ବେହେରା ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଆତ୍ମରକ୍ଷା ପାଇଁ ଥିବା ମୁଖ୍ୟ ତିନୋଟି ଗୁଣ ଯଥା ସାହସ, ଶାରୀରିକ କ୍ଷମତା, ସାମରିକ କଳା ତଥା ଆତ୍ମରକ୍ଷା କୌଶଳ ଦ୍ୱାରା କିପରି ମୁକାବିଲା କରିହେବ ସେ ବିଷୟରେ ଆଲୋକପାତ କରିଥିଲେ। ସେପଟେ ଅର୍ଥନୀତି ବିଭାଗର ଅଧ୍ୟାପକ ପ୍ରଶାନ୍ତ କୁମାର ନନ୍ଦ ସୁରକ୍ଷାର ପ୍ରଥମ ପଦକ୍ଷେପ ସତର୍କତା ହିଁ ଶ୍ରେଷ୍ଠ ଉପାୟ ବୋଲି ଗୁରୁତ୍ୱାରୋପ କରିଥିଲେ।
ପାରିପାର୍ଶ୍ୱିକ ସ୍ଥିତି ନେଇ ଯୋଉ ନାରୀକୁ ଅବଳା ଦୁର୍ବଳା ବୋଲି ସମସ୍ତେ ଭାବିଛନ୍ତି, ତା ପାଇଁ ଆମେ ହିଁ ଦାୟୀ। ଆମେ ଯଦି ଟିକେ ପୁରୁଣା ଶାସ୍ତ୍ରକୁ ପଳେଇଯିବା, ମହିଷାସୁରକୁ କିଏ ମାରିଥିଲେ? ଦୁର୍ଗା। ଦୁର୍ଗାଟା କିଏ? ତାକୁ କିଏ ପୂଜା କରୁଛନ୍ତି? ଆମେ ସମସ୍ତେ କରୁଛେ। ସେ କେମିତି ହେଲେ? ତେଣୁ ଆମ ସମାଜର ଯଦି ଆମେ ପରମ୍ପରାକୁ ଯିବା, ନାରୀ କେବେ ଦୁର୍ବଳ ନୁହେଁ।
ତେବେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ପ୍ରଶିକ୍ଷିକା ଭାବରେ ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲର ଛାତ୍ରୀ ରଶ୍ମି ଗାଗରାଇ ଓ ପ୍ରଭାବତୀ ଉରାମ ପ୍ରଥମ ଦିନରେ ମୋଟ 100 ଜଣ ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଆଉ ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 20 ତାରିଖ ଯାଏଁ ଚାଲିବ ବୋଲି କଲେଜ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ନାଇଁ କରବ, ଆମକେ କରବ ଓସ୍। କେମିତି କରବ? ଟିକେ ନଇ କରି। ଏଟା ରେସ୍ପେକ୍ଟ, ଏଟା ରେସ୍ପେକ୍ଟ। ହଁ, କେମିତି କରବ? जबरदस्ती पकड़ लिया और मतलब तेल उल पकड़ने का कोशिश, मतलब छीन के भागने का कोशिश कर रहा है, ठीक है, ऐसे पकड़ लिया, जोर से पकड़ लिया, तो तुम लोग क्या करोगे?
ଆଜି ଆମ ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମର।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।